ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଗୋଟେ ବହୁତ ବର୍ଷ, ମାନେ କେତେ ବର୍ଷ, 5-6 ବର୍ଷ ହେଇଯିବ ହଷ୍ଟେଲରେ ତ କେବେ ବି ମୁଁ ଖାଇନି। ଘରେ 5-6 ବର୍ଷ ପରେ ହିଁ ମୁଁ ଆଜି ଖାଉଛି, ନିଜେ ପୁଣି ବନେଇବା ପାଇଁ ଯାଉଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ପାଇଁ ଯାଉଛି। ମୁଁ ଆଗରୁ କେବେ ବି ପଣଷ ତରକାରୀ ବନେଇନି। ରେସିପି ନାଁ ହେଉଛି ପଣଷ ତରକାରୀ। ମୁଁ ଜାଣିଛି ଆପଣ ସମସ୍ତଙ୍କର ଫେଭରାଇଟ୍ ଥିବ। ମୋତେ ତ ବହୁତ ହି ବଢ଼ିଆ ଲାଗେ ପଣଷ ତରକାରୀ, ଭଲ ଲାଗେ। ପଣସରେ ପିଠଉ ଦେଇକି ଭାଜିଲେ ବି ବହୁତ ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇଠି ନା ପଣସ ଗୁଡ଼ାକ ସବୁଦିନ ପାଚିଲା ଟାଇପ୍ର ପଣସ ଗୁଡ଼ାକ ମିଳେ, ହେଲା, ତା ଭିତର ମଞ୍ଜି ଗୁଡ଼ା ବହୁତ ବଡ଼ ବଡ଼ ଥାଏ। ତ ସେଥିପାଇଁ ନା ମୁଁ କେବେ ବି ଆଣେନି। ଆଉ ମୁଁ ଜାଣିଛି ମୋତେ ଭଲ ହିଁ ଲାଗିବନି ପାଚିଲାଟା, ଆପଣ ଯେତେ ରୋଷେଇ କରନ୍ତୁ ଭଲ ଲାଗିବନି। ତ ଆଜି କ'ଣ କରିଛି ସେନା ଆପଣଙ୍କୁ ଦେଖିଥିଲି ନା, ସେଇ ଛୋଟିଆ ପଣସ ଗୋଟେ ନେଇକି ଆସିଛି, ପୁରା କଷି ପଣସ ଦେଖାଯାଉଛି ବହୁତ ଭଲ। ଜାଣିନି ଟେଷ୍ଟ କେମିତି ଆସିବ, କାରଣ ଏଇଠି ଆଉ ଜଣେ ଯିଏ ଓଡ଼ିଆ ରହୁଛନ୍ତି ସେ କହୁଥିଲେ ଦେଖାଯାଏ ବହୁତ ଭଲ, କିନ୍ତୁ କରିଲା ପରେ ବହୁତ ଶୁଖା ଶୁଖା ଥାଏ। ତ କାଟିଲେ ହିଁ ଜଣାପଡ଼ିବ ପଣସ ଭିତରୁ କିଛି ବାହାରୁଛି କି ନ ବାହାରୁଛି। ଯଦି ନ ବାହାରିଲା ତ ଆଜି ଉପାସରେ ରହିବୁ। ଉପାସରେ ନାହିଁ, ନର୍ମାଲ୍ ଗୋଟେ କିଛି ଗୋଟେ ବନେଇଦେବି, କିନୁଆରେ ପନିର ଫନିର ପକେଇକି ବନେଇଦେବି, ତ ସେମିତି କିଛି ନାହିଁ। ତ ଚାଲନ୍ତୁ ମୁଁ ଆଜି ପଣଷ ତରକାରୀ କରେ। ତ ଆଜି ପୁରା ଆମ ପତିଦେବ ପୁରା ରେଡ଼ି ହେଇକି ବସିଛନ୍ତି ପଣଷ ତରକାରୀ ଖାଇବେ କହିକି, କାରଣ ପଣଷ ତରକାରୀ ତାଙ୍କୁ ବହୁତ ବଢ଼ିଆ ଲାଗେ। ଏ ପଣଷ ତରକାରୀ ଭଲ ଲାଗେ ନା ପିଠଉ ଭଜାଟା ଭଲ ଲାଗେ ତୁମକୁ? ଆଁ, ସବ ଭଲ ଲାଗେ ତାଙ୍କୁ, ସବ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲର ଫ୍ୟାମିଲି ବନିଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ଗୋଟେ ପାର୍ଟ ବନିଯାଆନ୍ତୁ ଆପଣମାନେ। ଭିଡ଼ିଓସଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ଲଗାଉଥିଲ? ଏଇଠି କାଟିବାକୁ ପଡ଼ିବ ପଣସ,
ଆଁ
ପଣସଟା ଏଇଠି କାଟିବାକୁ ପଡ଼ିବ ଏମିତି। ଯେତେବେଳେ ଆପଣ ପଣଷ ତରକାରୀ କାଟିବେ, ପଣଷ ତରକାରୀ ନାହିଁ, ପଣସକୁ କାଟିବେ, ହାତରେ ମୁଁ ଦେଖିଛି ବୋଉ ପୁରା ବହୁତ ସାରା ସୋରିଷ ତେଲ ଲଗାଏ, ଏମିତି ଏମିତି କରିକି ଛୁରୀରେ ଟିକେ ସୋରିଷ ତେଲ ଏମିତି ଘଷା ହବ ତାକି ଅଠା ନ ରହୁ ଚାରିଆଡ଼େ, ତାପରେ ଏବେ କଟା ହବ। ତ ମୁଁ ଜାଣିନି ସୋରିଷ ତେଲ ଲଗେଇକି ମାନେ କାଟନ୍ତି କେମିତି, ହାତରୁ ତ ଏଇଟା ଖସିଯିବ, ନିଜ ହାତ କଟିଯିବ ବୋଧେ ଲାଗିଲାଣି। ତ ଟ୍ରାଏ କରୁଛି, ଦେଖିବା କେମିତି ଅଛି ଭିତରଟା। ଦେଖା ତ ଯାଉଛି ଭଲ, I think show ଭଲ ଅଛି। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ବି ଜାଣି ଫାଳ କରିକି କାଟିଲେ ହୁଅନ୍ତା ଯେ। ଏ ଭାଇ, ପଣସ ଖାଇବା ଚକ୍କରରେ ନିଜ ହାତ ଗୋଡ଼ ନ କଟିଯାଉ। ଓ କେମିତି କରିବି ଏଇଟା? ଅଠା ତ ନାହିଁ ଜମା।
ତୁ କଣ ପକେଇକି ଇଏ କରୁନୁ କି?
କଣଟା ପକେଇକି?
କାଠ ଉପରେ କରୁନୁ କି?
କାଠ ଉପରେ? ସେ କାଠ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଠ କେମିତି। ଏ ଆଇକିଆ ଜିନିଷ ଗୁଡ଼ା ଭଲ ନାହିଁ। ସେ କାଠ ଗୁଡ଼ା କେବେ ଦେଖିଛନ୍ତି କୋଉ ଚପିଂ ବୋର୍ଡଟା ଏମିତି ଫୋଲ୍ଡ ହେଇଯାଏ? ଏଇଟା ପାଣି ପଡ଼ିବରେ ଏମିତି ଫୋଲ୍ଡ ହେଇଯାଇଛି।
ସେ ପ୍ରଜ୍ଞା କହୁଥିଲା ଏ ଚପିଂ ବୋର୍ଡ ଉପରେ ଗୋଟେ ଗରମ ଜିନିଷ କଣ ଓଲଟା ପଲଟା ରଖିଦେଲେ ସିଧା ହେଇଯିବ।
ହଁ କି? ଓକେ, ଦେନ୍ ଏବେ ଯୋଉ ତରକାରୀଟା କରିବି,
ସେଇଟା ଚପିଂ ବୋର୍ଡ ଉପରେ।
ଆମ ଘରେ କଇଁଚିରେ ଏମିତି ଏମିତି କଇଁଚି, ମୁଣ୍ଡ ଖରାପ, କଇଁଚି ନାହିଁ, କ'ଣ ସେଟା, କ'ଣ ପନିକିରେ କାଟୁ। ତ ଫ୍ରେଣ୍ଡସ୍, ମୁଁ ନା ଏମିତି ପଣସକୁ ପୁଣି ମଝିରୁ ଏମିତି କରି କାଟୁଥିଲି। ତାକୁ କାଟିକି ତାର ଚୋପା ଛଡ଼େଇଲି, ଆଉ ତା ସାମ୍ନାରେ ଯେଉଁ ଟିକେ ଏମିତି ଗୋଲ ରାଉଣ୍ଡ ଟାଇପ୍ର ହେଇଛି ସେଟା କାଟିଥିଲି, ଆଉ ତାର ମଞ୍ଜି କେତେଟା ଛଡ଼ଉଥିଲି। ବଟ୍ ଇଏ ମୋତେ କହିଲେ କି ସେ ମଞ୍ଜି ଖାଇବେ କହିକି, ତ ସେଥିପାଇଁ ମୁଁ ମଞ୍ଜି ଗୁଡ଼ା କାଢ଼ିଲିନି। ବଟ୍ ଆପଣମାନଙ୍କୁ ଯଦି ମଞ୍ଜି ଭଲ ନ ଲାଗେ ଆପଣମାନେ କାଢ଼ି ନେବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ଯେଉଁ ପଣସ ଗୁଡ଼ା କାଟିଛି, ଆଳୁକୁ ସିଝେଇବେନି, ଆଳୁକୁ ଭାଜିବା ଆମେ। ପଣସ ଗୁଡ଼ାକ ଯେଉଁ କାଟିଛି ସେ ପଣସ ପକେଇଲି, ପାଣି ପକେଇକି ସେଥିରେ ଅଳ୍ପ ଟିକେ ଲୁଣ ସ୍ୱାଦ ହିସାବରେ, ହାଫ୍ ଟି ସ୍ପୁନ୍ ହଳଦୀ ଦେଇକି ତାକୁ ମିକ୍ସ କରିନେଇକି ତାକୁ 2ଟା ସିଟି ମାରିବେ। ବେଶୀ ସିଟି ମାରିବେନି, ବେଶୀ ସିଟି ମାରିଲେ ସେଇଟା ପୁରା ପାଳୁଅ ଟାଇପ୍ର ହେଇଯିବ। 2 ସିଟି ମାରିକି ତାକୁ ଗ୍ୟାସ୍ କାଢ଼ି ନେବେ ତାର। ତାପରେ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ଅଦା, 7-8 କୋଳ ରସୁଣ, 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଜିରା ଆଉ ଗୋଟେ ପିଆଜକୁ କାଟିକି ରଖିଛି। ତାକୁ ଏବେ ଚାଲନ୍ତୁ ଫାର୍ଷ୍ଟ ଗ୍ରାଇଣ୍ଡ କରିନେବେ।
ସେଇଟା ଗ୍ରାଇଣ୍ଡ କରିସାରିଲିଣି। ଏବେ ତା ଭିତରେ ଆପଣ ଦେଖିପାରୁଥିବେ ପଣସ ସିଝିଗଲାଣି। ତାର ସିଟି ବାହାର, ମାନେ ତା ଯେଉଁ କ'ଣ ପ୍ରେସର ବାହାର କରିକି ସେଇଟା ଖୋଲି ନେଉଛି, ଆପଣଙ୍କୁ ଦେଖାଉଛି ପଣସଟା ସିଝିଛି କି ନାହିଁ। ଯଦି ନ ସିଝିଥିବ ମୁଁ ଆଉ ଗୋଟେ ସିଟି ଲଗେଇବି, ବଟ୍ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଟିକେ ମୁଁ ଚେକ୍ କରିନେଉଛି। ବଟ୍ ସିଝିଯାଇଛି, ଆରାମସେ ଚାମଚ ପଶିଯାଉଛି, ସିଝିଯାଇଛି। କାରଣ ଆଉ ଟିକେ କଷିବି, କଷିଲେ ଆଉ ଟିକେ ଭଲସେ ସିଝି ହେବ। ଏବେ ଗୋଟେ ପ୍ୟାନ୍ରେ ମୁଁ 1.5 ଟି ସ୍ପୁନ୍ ତେଲ ନେଉଛି। ଆଗ ଆଳୁଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତି ଆଳୁର କଲର୍ ଟିକେ ଆସିବ। ଆଳୁଟା ଭାଜି ହେଇସାରିଲା ପରେ ଆଳୁକୁ ସାଇଡ଼୍ କରିନେବା। ତାପରେ ଆମେମାନେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଳୁ ଭାଜି ହେଇସାରିଲାଣି, ତାକୁ ସାଇଡ଼୍ କରିଦେଲି। ଏବେ ସେଇ ପ୍ୟାନ୍ରେ ଆଉ ଜଷ୍ଟ ଟିକେ ନାକୁ ତେଲ ପକାଇଲି। ସେଥିରେ ମୁଁ 2ଟା ତେଜପତ୍ର ପକାଇଲି, 3ଟା ଖଣ୍ଡେ ଗୁଜୁରାତି ପକାଇଲି ଆଉ ଟିକିଏ ଗୋଲମରିଚ ପକାଇଲି। ତାକୁ ଟିକେ ସଟେ କଲି। କାଟିକି ରଖିଥିଲି 3ଟା କଞ୍ଚା ଲଙ୍କା, ତାକୁ ଆଉ ଯେଉଁ ମସଲାକୁ ବାଟିକି ରଖିଥିଲି, ପିଆଜ ସବୁ ବାଟିକି ରଖିଥିଲି, ଅଦା ରସୁଣ ସବୁ ବାଟି ଦେଇଥିଲି, ପିଆଜ ବି ବାଟି ଦେଇଥିଲି ତା ସହିତ, କାରଣ ପିଆଜଟା ବାଟିଲେ ବି ତାର ଗୋଟେ ଭଲ ବାସ୍ନା ଥାଏ, ସେଥିପାଇଁ। ତ ତାକୁ ଏବେ ଭଲସେ ଟିକେ କଷି ନେଉଛି। ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷିବା। ଟିକେ ପିଆଜ କଷିଗଲା ପରେ ଆମେ ଏଇଠି ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଏଇଠି ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା, ହଳଦୀ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବି, ଯାହା ଆମେ ଯେମିତି ମସଲା ପାଉଡ଼ର ସବୁ ପକାନ୍ତି। ଆଉ 1 tea spoon red chilli powder, 1 tea spoon ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଟିକେ ଖାଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଉଛି, ତାକି ଟିକେ କଲର୍ ଆସିବ ସେଥିପାଇଁ। ତାକୁ ଭଲସେ ଏବେ ମିକ୍ସ କରିନେଉଛି। ଭଲସେ ମିକ୍ସ କରିସାରିଲା ପରେ ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଇନି ଆମେ ମିକ୍ସ କରିବା। କିନ୍ତୁ ଯେହେତୁ ମସଲାଟା ତଳେ ଲାଗିଯାଇପାରେ ଲିଡ଼୍ କଭର୍ କରିକି ଛାଡ଼ିଲେ, ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଇକି ଲିଡ଼୍ କଭର୍ କରିକି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଗୋଟେ ମିନିଟ୍ ହେଇସାରିଲାଣି, ମୁଁ ଲିଡ଼୍ କାଢ଼ି ନେଉଛି ଆଉ ସେଥିରେ ମସଲା ଗୁଡ଼ାକ ଭଲସେ ଏବେ କଷି ନେଉଛି। ମାନେ ମସଲାକୁ ଖାଲି କଷି ଦେଉଛି, କାଳେ ତଳେ ଲାଗିଯାଇଥିବ। ଆପଣ ଦେଖିପାରୁଥିବେ ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି ଆଉ ଟମାଟୋଟା ପୁରା ମିଶିଯାଇଛି ମସଲା ସହିତ। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ ଆଉ ଭାଜିକି ରଖିଥିଲେ ଯେଉଁ ଆଳୁ ପକେଇକି ଭଲସେ କଷିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଦେନ୍ ଆମେ ପାଣି ପକାଇବା। ଆଉଥରେ ପାଣି ପକାଇକି ପୁଣି ବଏଲ୍ ହେବା ପାଇଁ ଛାଡ଼ିବା। ଏବେ ମୁଁ କଷିବି ଭଲସେ, ଲିଡ଼୍ କଭର୍ କରିକି ବି ଟିକେ ଛାଡ଼ିବି କଷି ସାରିଲା ପରେ। ତାପରେ ପୁଣି ଲିଡ଼୍ ଖୋଲିକି ପୁଣି ଭଲସେ କଷିବି। ଦେଖନ୍ତୁ, ଲିଡ଼୍ ଖୋଲିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଥିଲି, ପୁଣି ଲିଡ଼୍ ଖୋଲିକି ପୁଣି ଭଲସେ କଷିଲି ଭଲସେ। ଏବେ ପୁରା ମାଂସ ଯେମିତି ଆମେ କଷନ୍ତି ନା, ପୁରା ସେମିତି ହିଁ କଷିବା, ତାକି ସେଥିପାଇଁ କୁହାଯାଏ କି ପଣସଟା ଖାଇଲେ ମାଂସର ଫିଲିଙ୍ଗସଟା ଦିଏ ସେଇଟା। ତ ଏବେ ମୁଁ ଟିକେ ଲିଡ଼୍ କଭର୍ କରିଛି, ପୁଣି ଆଉଥରେ ଦେଖନ୍ତୁ ଭଲସେ ପୁରା ପଣସକୁ ଭଲସେ କଷି ନେଲି। ତାପରେ ଏବେ ମୁଁ ଏଇଠି ଟିକେ ଉଷୁମ କରିକି ରଖିଥିଲି ପାଣି, ସେଟା ପକାଇଲି। ଏଠି ଗୋଟେ 1.5 କପ୍ ପାଣି ପକାଇଛି। ତାପରେ ମୁଁ ଏବେ ଏଇଠି ଖାଲି ଲାଷ୍ଟରେ ଟିକେ ମଟନ୍ ମସଲା ପାଉଡ଼ର ପକାଇଲି, କାରଣ ମୋ ପାଖରେ ଗରମ ମସଲା ନଥିଲା। ଆପଣଙ୍କ ପାଖରେ ଗରମ ମସଲା ଥିଲେ ଟିକେ ପକାଇବେ, ତା ସହିତ ମଟନ୍ ମସଲା ପାଉଡ଼ର ବି ପକାଇବେ, ଠିକ୍ ଅଛି। ଟିକେ ଲାଷ୍ଟରେ କସୁରୀ ମେଥି ଆପଣ ଟିକେ କ୍ରଶ୍ କରି ନେଇକି ପକାଇବେ। ତାପରେ ତାକୁ ଭଲସେ ମିକ୍ସ କରିଦେଇକି ଏବେ ମୁଁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ପାଣି ବଏଲ୍ ହେବା ପାଇଁ ଛାଡ଼ିଦେବି।
ଆଉ ଦିଦି କଣ ଆଜି ବାସ୍ନା ହଉଛି ଭଲ ଦିଦି?
ସକାଳୁ ସକାଳୁ ଖାଲି ଦିଦି ଦିଦି ଲଗେଇଛନ୍ତି ହେଲା, ଦେବୀ ଧରିକି ଛେଚି ଯେ ଏକାଥରେ ହେଇଯିବ।
ତା ମୁଁ ତ ବୁଢାଠୁ ବୁଢୀ ଯାଏ ସମସ୍ତେ ଦିଦି ଡାକିଲେ।
କହୁଛନ୍ତି ଆଜି ସକାଳୁ ଚଲେଇଛନ୍ତି ପୁରା ଦିଦି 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 ହଉଛନ୍ତି।
ଆମ ସମସ୍ତେ ତମକୁ ଦିଦି ଡାକୁଛନ୍ତି ନାହିଁ ଚ୍ୟାନେଲରେ? ତମେ ଜାଣିଛ ବୟସ କାହାର କେତେ, ତମଠୁ ବଡ଼, ସାନ, ଛୋଟ, ସମସ୍ତେ ଦିଦି ଡାକିଲେ।
ହଁ, ଡାକ।
ତ ମୁଁ ଏଥର ଆଚ୍ଛା ହଁ, ମୁଁ ଏଇଥିପାଇଁ ଭିଡ଼ିଓ କଲି ଯେ କାହ୍ନୁ କ'ଣ କହିଥିଲ ଲଙ୍କାରେ ରାମ ନାମ। ଦେଖ, ଲଙ୍କାରେ ବି ବିଭୀଷଣ ଥିଲେ, ରାମ ନାମ ସେଠି ବି ଜପା ହଉଥିଲା, ସେମିତି କିଛି ନାହିଁ। ଆଉ ତମକୁ ଯେତେ ଭେଜ୍ ତରକାରୀ ଦେଲେ ପସନ୍ଦ ହଉନି, ତେଣୁ ଏବେ ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ଭେଜ୍ ତରକାରୀ ହେଇଗଲା। ସେ କ'ଣ ଆମର ପନିର ଦମ୍ ପରେ ଏବେ ବନୁଛି ପଣସ ତରକାରୀ, ଯେଉଁଟାକି ସବୁ ଭେଜିଟେରିଆନ ମାନଙ୍କର ଫେଭରାଇଟ୍। ଏଇଟା ଯେମିତି ଆମର କହନ୍ତି ଭେଜିଟେରିଆନ ମାନଙ୍କର ମାଂସ ତରକାରୀ ହେଲା। ସେ ସ୍ମୃତିଶ୍ରୀ ଯେମିତି କହୁଥିଲା ତାକୁ, ମାନେ ଏମିତି ବହୁତ ଜଣଙ୍କ ସହିତ ହେଇଥିବ କି ଛୁଆ ଛୋଟ ବେଳେ ମାନେ ପଣସ ତରକାରୀକୁ ହିଁ ମାଂସ ତରକାରୀ କହିକି ଖୁଆଇ ଦିଆ ହେଇଥିବ, ତ ସେମିତି।
ବଢ଼ିଆ ବାସ୍ନା ଅଛି। ହଁ, ମୁଁ ହଁ, ମୋ ସହିତ ବି ସେୟା ହୁଏ। ମୁଁ
ତେଣୁ ଆଜି ପୁରା ସବୁ ଭେଜିଟେରିଆନ ମାନଙ୍କର ଫେଭରାଇଟ୍। ଇଭିନ୍ ୟୁପିରେ ମୋର ଗୋଟେ କଲିଗ ଥିଲା, ସେ କହୁଥିଲା କି ତାଙ୍କ ଆଡ଼େ ମାନେ ବ୍ରାହ୍ମଣ ମାନେ ସେପଟେ ତ ପୁରା ଭେଜିଟେରିଆନ ପ୍ରାୟ ଥାଆନ୍ତି, ତ ସେମାନେ ପଣସ ତରକାରୀ ହିଁ ଖାଆନ୍ତି ତାଙ୍କର।
ପୁରା ମସ୍ତ ହେଇଛି ପୁରା। ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ହେଇଯାଇଛି, ମସ୍ତ।
ଦେଖନ୍ତୁ
ଉପରୁ ଟିକେ କଲ ଏ କ୍ୟାମେରାଟା।
ତ ପୁରା ବଢ଼ିଆ ଦେଖାଯାଉଛି। ତ ତେଣୁ ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ହେଇଗଲା ଭେଜ୍ ତରକାରୀ।
ତ ତେଣୁ ଆଉ କମ୍ପ୍ଲେନ୍ ବନ୍ଦ ହେଲା। ସବୁବେଳେ କମ୍ପ୍ଲେନ୍ କରି କରି ଗୋଟେ
ହଁ, କମ୍ପ୍ଲେନ୍ କର କର କର, ଭଲ କଲେ ମତେ ଭେଜ୍ ଖାଇବାକୁ ମିଳୁଛି, ନହେଲେ ଖାଲି ନନଭେଜ୍ ନନଭେଜ୍।
ନୂଆ।
ମୋ ଶାଶୁ ବି ରାଗିଲେଣି, କେତେ ନନଭେଜ୍ ଖାଉଛୁ କହୁଛନ୍ତି ଆକୁ।
ତ ଠିକ ଅଛି। ତ ନେକ୍ସଟ ବି ଗୋଟେ ଜଣେ ଆମର ସାରୁ ପାଇଁ ବି କହୁଥିଲେ, ସାରୁର ଗୋଟେ କମେଣ୍ଟରେ କହିଥିଲେ, ନା ମନେ ନାହିଁ, ନା ମାନେ କହିଥିଲେ, କହିଛି।
କିଏ କହିଥିଲେ ତମକୁ? ତମକୁ କିଏ କହିଥିଲେ? କେହି କହିନାହାନ୍ତି ତମକୁ, କେହି କହିନି, ମୁଁ ଜାଣିଛି କେହି କହିନାହାନ୍ତି ତମକୁ।
କମେଣ୍ଟ ତୁ ରିପ୍ଲାଏ ଦଉଛୁ କି ମୁଁ ରିପ୍ଲାଏ ଦେଲେ ମୁଁ ଜାଣିଛି ହେଲା।
ଫୁଟାଣି ମାରୁଛ, ଫୁଟାଣି ମାରୁଛ ଦଉଛ ବୋଲି। ମୁଁ ଯୋଉ ଦଉଛି, ମୁଁ ଭିଡ଼ିଓ କରି ଭିଡ଼ିଓ ଅପଲୋଡ଼ କରୁଛି, ଏଡିଟିଂ ସବୁ କରୁଛି।
ତ ତୁ ସବୁ କରୁଛୁ, ମୋର କମେଣ୍ଟଟା ଆଉ ତେଣୁ ମୁଁ ଅଧିକା କନେକ୍ଟେଡ ଲୋକମାନଙ୍କ ସହିତ। ତ ହଁ, ସାରୁର ଆପଣ ବି ଯେଉଁ କହିଥିଲେ ଆଇଟମଟା, ସାରୁର ଆଇଟମ୍ ଗୋଟେ ସାରୁ ଆସିଛି, ତ ସାରୁର ଆଇଟମଟା ବି ବନିବ। ତ ଲଗାତାର ଭେଜ୍ ହିଁ ଚାଲିବ। ଦେଖିବା ନେକ୍ସଟ କାଲି ଭିଡ଼ିଓ ଦେବ କି?
ଦେବି।
କାଲି ଭିଡ଼ିଓ ଆସିଲେ ନନଭେଜ୍ ହେଇଯିବ, କାଲି ଆଉ ଭେଜ୍ କରିହେବନି, ବୁଧବାରରେ ଏତେ ସହି ହେବନି।
କାଲି ଆମର କ'ଣ ସାମାନ ଫାମାନ କରିବୁ ଭାବିଛୁ? ସାମାନ ଚିଲି ଆଉ ପ୍ଲେନ୍ ଚିକେନ୍ କରି I think.
ଆଉ
କାଲି ଆମର, ଆମେ ତ ଆମର ଏଇଠି ପୁରା ଏବେ ଚାଲିଛି, ତାଙ୍କୁ ଆମେ ଡାକି ଦଉଛୁ, ଆମକୁ ସେମାନେ ଡାକି ଦଉଛନ୍ତି। ଆମର ସପ୍ତାହରେ 3 ଦିନ ଏମିତି ହିଁ ଯାଉଛି।
ଏଇ ରବିବାର ଦିନ ସାଙ୍ଗ ସେ ଆମ ସାଙ୍ଗ ଘରକୁ ଯାଇଥିଲୁ।
ସାଙ୍ଗ ଘରେ ଖାଇଥିଲୁ, ସେ ମସ୍ତ କରିଥିଲେ ମଟନ ପୋଡ଼ା।
ତ ମଟନର ପୋଡ଼ା ତ ଏଇଟା ଆମର ଯେମିତି ବାଉଁଶ ଫାଉଁଶ ତ ନାହିଁ, ସେମିତି ହେଇପାରିବନି, ବଟ୍ ଫିର୍ ବି ସେ ପୁରା କରିଥିଲା ବୋନଲେସ୍ ମଟନ୍ ଆଣିକି ପୁରା ମସ୍ତ କରିକି କରିଥିଲା, ସୋରିଷ ଫୋରିଷ ଦେଇକି ମସ୍ତ ଲାଗୁଥିଲା। ତ ଭାତ ସହିତ ଖାଇବା ପାଇଁ ପୁରା ବଢ଼ିଆ ହେଇଥିଲା ଟେଷ୍ଟ। ତ ଆମେ ବି ଦିନେ ବନେଇବୁ ମଟନ୍ ପୋଡ଼ା, ବନେଇଲେ ଆପଣଙ୍କୁ ବି ଦେଖାହବ। ତ ନେକ୍ସଟ ଆଉ କେବେ, ଆଉ ଏବେ ତ ମଟନ୍ ଖିଆ ହେଇଛି ରବିବାର, ତ ତେଣୁ ଆଉ ଯାଉ 2 ସପ୍ତାହ ପାଖାପାଖି ଯାଉ, ଗୋଟେ ଦିନ ଆଣିଲେ ବନା ହବ ଆଉ। ତ ଠିକ୍ ଅଛି, ଆମେ ଖାଇଦେବା। ତ ଏବେ କିନୁଆ ବି ରେଡ଼ି।
ସାଙ୍ଗ ପାଇଁ ୱେଟ୍ କରିବୁ,
ହଁ, ରାଇଟ୍।
ତମ ସାଙ୍ଗ ଆସିଲେ ତାକୁ।
ତ ତା ଟିକେ ପରେ ମୋ ସାଙ୍ଗ ଆସିବ, ତାର ଟିଫିନ୍ ଗୋଟେ ବାକି ଥିଲା, ମାନେ ବାକି
ବାକି ଥିଲା ମାନେ କଣ?
ଟିଫିନ୍ ଗୋଟେ ପଡ଼ିଥିଲା ହେଲା, ଟିଫିନ୍ ଗୋଟେ ଏଇଟା ମାନେ ଥିଲା, ତ ଖାଲି ଟିଫିନ୍ ବଦଳରେ ତାକୁ ଗୋଟେ କହିଲୁ ଆ ପଣସ ତରକାରୀ ନେଇକି ଯିବୁ। ଆଉ ପଣସ ଟିକେ ତା ୱାଇଫ୍କୁ ଟିକେ ଏତେ ନନଭେଜ୍ ପସନ୍ଦ ନୁହେଁ, ମାନେ ସେ ନନଭେଜ୍ ଖାଏ ବଟ୍ ଭେଜ୍ ଅଧିକା ପସନ୍ଦ।
କିନ୍ତୁ ମୋର ହିଁ ଭୁଲ ହୁଏ ୟାର, ମୁଁ ସବୁଦିନ ତାଙ୍କ ପାଇଁ ଭାବିକି ବନାଏ, କିନ୍ତୁ ମୁଁ ରାଗ କେମିତି ବି ହେଇଯାଏ।
ତ
ମୁଁ ଏଇ ଲଙ୍କାଟା ହିଁ ଜାଣିପାରୁନି। ସରି ପ୍ରଜ୍ଞା,
ଆଲୋ କୁଆଡ଼େ ଗଲୁ? ଏଇଟା ଅଛି।
ପ୍ରଜ୍ଞା ସରି, ମୁଁ ଜାଣିକି ରାଗ କରିନଥାଏ, ସତ ରାଗ ହେଇଯାଏ।
ଟିକେ ରାଗ ହେଇଯାଇଛି, ଖାଇକି କହିବ। ଭାତରେ ହେଇଯାଇପାରେ, ଏତେ ଲାଗି ନପାରେ, ଖାଇଲା ପରେ କହିବ ଆଉ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ରଖୁଛି, ଟାଟା।
Bye bye. ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗପିବା ପୂର୍ବରୁ ନା ମୁଁ ଧନିଆ ପତ୍ର ପକେଇକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଖାଲି ଏମିତି ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀ ବନିକି ଆମର ରେଡ଼ି ହେଇଛି। ତ ଚାଲନ୍ତୁ, ଟିକେ ଥଣ୍ଡା ହେଇଯାଉ, ମୁଁ ସର୍ଭ କରିନେବି। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର ଗରମା ଗରମ ପଣସ ଆଳୁ ତରକାରୀ। ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ସେମିତି ଟିକେ ଆମମାନେ ପୁଣି ଏବେ ହେଲାଣି ରାତି 9ଟା ହେଇଗଲାଣି, ଆମମାନେ ଟିକେ ଆସିଥିଲୁ, କ'ଣ କହିଲେ, ପଟେଲ୍ସ ଯାଇଥିଲୁ ଟିକେ ପରିବାପତ୍ର ନେଇକି ଆସିବା ପାଇଁ। ତାପରେ ଆମମାନେ ଟିକେ ଡାଉନ୍ ଟାଉନ୍ ଆଡ଼େ ପଳେଇ ଆସିଥିଲୁ, ଏମିତି ହିଁ ଯାଉଥିଲୁ, ବୁଲୁଥିଲୁ। ତ ମୁଁ ଭାବିଲି ଡାଉନ୍ ଟାଉନ୍ ଟିକେ ଭିଡ଼ିଓ କରିବି, ବଟ୍ ଏତେ କ୍ଲିଅର୍ ନଥିଲା। ଆଜି ଜଷ୍ଟ ଟିକେ ଝଲକ ଦେଇଦେଇଛି ମୁଁ ଆପଣମାନଙ୍କୁ ଡାଉନ୍ ଟାଉନ୍ର। ମୁଁ ଆଉଥରେ ଡାଉନ୍ ଟାଉନ୍ ଗଲେ ପୁରା, ଏବେ ନା କରୋନା ପାଇଁ ନା ଆମମାନେ ବାହାରକୁ ବାହାରୁନୁ ଆକ୍ଚୁଆଲି। ଯେତେବେଳେ ଆମମାନେ କରୋନା ପରେ ଆସିବୁ, ଭଲସେ ବୁଲିବି, ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ହେଲା। ନ୍ୟୁ ଏବେ ତ ନର୍ଥ କାରୋଲିନା ଆସିଛି, ନର୍ଥ କାରୋଲିନାର ବହୁତ ସାରା ଜାଗା ଅଛି। ଫଲ୍ ଆସୁ, ଆପଣଙ୍କୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗିବ। ଫଲ୍ରେ ମୁଁ ଆପଣମାନଙ୍କୁ ଏଇ ଜାଗା ପୁରା ବୁଲେଇବି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ପଣଷ ତରକାରୀ କେମିତି କ'ଣ ଲାଗିଲା କ'ଣ ନାହିଁ, ସେଟା ବି କମେଣ୍ଟ କରିକି ଜଣେଇବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।